Hello students, welcome back to my channel History and History. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର +3 ଥାର୍ଡ଼ ସେମିଷ୍ଟରର ହିଷ୍ଟ୍ରି ଅନର୍ସର କୋର୍ ପେପର୍ 7। ଏଇଥିରେ ଆମେ ଆଲୋଚନା କରିବା ଆର୍ଟ ଆଣ୍ଡ ଆର୍କିଟେକ୍ଚର। ଏଇ ଯେଉଁ ତୁମର କୋର୍ ପେପର୍ 7ଟା ରହିଛି ପିଲାମାନେ, ତୁମେ ସମସ୍ତେ ଜାଣିଥିବ ଏଇ ପେପରଟା ହେଉଛି ତୁମର 1206ରୁ 1526। ଏଇ ପେପରଟା ମୁଁ ବାର ବାର କହିଦିଏ କାହିଁକିନା ତୁମେ ଜାଣିପାରୁନ ଯେ କେଉଁ ପେପରଟା କେତେ ମସିହାରୁ କେତେ ମସିହା ଯାକେ ଦେଇଛି, ସେଇଥିପାଇଁ ମୁଁ ଏଇଟା ବାର ବାର କହିଦିଏ। ଏଇଥିର ପିଲାମାନେ ଆଜି ଆମେ ଆଲୋଚନା କରିବା ତୁମର ସୁଲତାନୀ ଶାସନ ସମୟର ଆଞ୍ଚଳିକ ରାଜ୍ୟମାନଙ୍କର କଳା ଓ ସ୍ଥାପତ୍ୟ। ଯେଉଁ ପିଲାଙ୍କର ଏକ୍ଜାମ୍ ସରିଗଲାଣି, ସେମାନେ ଅଲରେଡ଼ି ଜାଣିସାରିଥିବ ଯେ ତୁମର କଳା ସ୍ଥାପତ୍ୟରୁ ଗୋଟେ କ୍ୱେଶ୍ଚନ୍ ଆସୁଛି, ଏବଂ ଏତେ ପର୍ଯ୍ୟନ୍ତ ବି ବହୁତ ପିଲାଙ୍କର ଏକ୍ଜାମ୍ ହେଇନି, ତ ସେଇ ପିଲାଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ରହିବ। ଆଜି ମୁଁ ଏଇ ଭିଡ଼ିଓଟାକୁ ତୁମ ପାଇଁ ବନେଇ ଦେଇଛି, ତୁମେ ତାକୁ ଯାଇକି ଦେଖିଦେବ ଏବଂ ଏକ୍ଜାମ୍ ଆସିଲେ, ତୁମର ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ଟା ଆସିଲେ ତୁମେ ତାକୁ ଆରାମସେ ଯାଇକି ଲେଖିଦେବ। ଦେଖ କ'ଣ ଦେଇଛି ନା, ସୁଲତାନୀ ଶାସନ ସମୟରେ ଆଞ୍ଚଳିକ ରାଜ୍ୟମାନଙ୍କର କଳା ଓ ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟର ଏକ ବିବରଣୀ ପ୍ରଦାନ କର। ଆମେ ଆଜି ଆଲୋଚନା କରିବା ଯେତେବେଳେ ତୁମର ସୁଲତାନୀ ଶାସନ ଚାଲିଥିଲା, ସେହି ସମୟରେ ତୁମର ଆଞ୍ଚଳିକ ଯେଉଁ ରାଜ୍ୟ ଗୁଡ଼ିକ ଗଢ଼ି ଉଠିଥିଲେ ସେମାନଙ୍କର କଳା ସ୍ଥାପତ୍ୟ କ'ଣ ଥିଲା, ଏବଂ ତା ସହିତ ଆମେ ସୁଲତାନମାନଙ୍କର କଳା ସ୍ଥାପତ୍ୟ କିଛି ମଧ୍ୟ ଆମେ ଆଲୋଚନା କରିବା। ଓକେ, ତ ଦେଖ ଫାଷ୍ଟ କ'ଣ କହୁଛି ଉପକ୍ରମରେ ନା, ସୁଲତାନୀ ଶାସନ ସମୟରେ ଯଦିଓ ସୁଲତାନମାନେ ଇସଲାମୀୟ କଳା ଓ ଭାସ୍କର୍ଯ୍ୟରେ ବିକାଶ କରିଥିଲେ, କିନ୍ତୁ ଆଞ୍ଚଳିକ ରାଜ୍ୟମାନେ କୌଣସି ଗୁଣରେ କମ୍ ନଥିଲେ। ଏଇ ଯେଉଁ ତୁମର ସୁଲତାନମାନେ, ସେମାନଙ୍କ ସମୟରେ ତୁମର ଇସଲାମୀୟ କଳା ଓ ଭାସ୍କର୍ଯ୍ୟ ବିକାଶ ହୋଇଥିଲା। ତାର ଜ୍ୱଳନ୍ତ ଉଦାହରଣ ହେଉଛି ପିଲାମାନେ ତୁମର କୁତୁବ ମିନାର। କୁତୁବ ମିନାର ସେମାନେ ବିଲ୍ଡ କରିଥିଲେ ସୁଲତାନ ମାନେ, ତୁମେ ଜାଣିଥିବ କୁତୁବୁଦ୍ଦିନ ଆଇବାକ ଫାଉଣ୍ଡର, ସରି ତୁମର ଫାଉଣ୍ଡର ବି ଥିଲେ, ଏବଂ ସିଏ ତୁମର ଫାଷ୍ଟ ହେଉଛି ବିଲ୍ଡ କରିଥିଲେ ହେଉଛି ତୁମର କୁତୁବ ମିନାରଟାକୁ। ତ ସେମାନେ ବି କୌଣସି ଗୁଣରେ କମ୍ ନଥିଲେ ବୋଲି କୁହାଯାଉଛି। କିନ୍ତୁ ଆଞ୍ଚଳିକ ରାଜ୍ୟମାନେ ମଧ୍ୟ ତୁମର ସେଇ ସମୟରେ କଳା ଓ ଭାସ୍କର୍ଯ୍ୟ ପ୍ରତି ବହୁତ ଧ୍ୟାନ ଦେଉଥିଲେ। ଏହି ଆଞ୍ଚଳିକ ରାଜ୍ୟମାନେ ନିଜର ସ୍ୱତନ୍ତ୍ର ଶୈଳୀରେ କଳା ଓ ଭାସ୍କର୍ଯ୍ୟ ଗୁଡ଼ିକୁ ବିକାଶ କରିଥିଲେ। ଏଇ ଯେଉଁ ଆଞ୍ଚଳିକ ରାଜ୍ୟ କିଏ କିଏ ଥିଲେ ନା, ତୁମର ସେଇ ସମୟର ବାହମନୀ, ବିଜୟନଗର, ଗୁଜୁରାଟ, ଓଡ଼ିଶା, ଏଇସବୁ ଆଞ୍ଚଳିକ ରାଜ୍ୟମାନେ ତାଙ୍କର ଗୁରୁତ୍ୱ ଥିଲା। ତ ଦେଖିଥିବ ପିଲାମାନେ ତମେ, ତୁମର ଥିଲା ନାଗର ଷ୍ଟାଇଲ, ବେସର ଷ୍ଟାଇଲ, ଦ୍ରାବିଡ଼ ଷ୍ଟାଇଲର ସେମାନେ ସବୁ ତୁମର ଆଞ୍ଚଳିକ ରାଜ୍ୟମାନେ ତୁମର ମନ୍ଦିର ସବୁ ବିଲ୍ଡ କରୁଥିଲେ, ନୁହଁ କି? ତାପରେ କହୁଛି 1500 ବେଳକୁ ଆଞ୍ଚଳିକ ରାଜ୍ୟରେ କଳା ଓ ଭାସ୍କର୍ଯ୍ୟ ଗୁଡ଼ିକ ସମଗ୍ର ଭାରତବର୍ଷରେ ବ୍ୟାପି ଯାଇଥିଲା। ଏଇ ଯେଉଁ ତୁମର ଖ୍ରୀଷ୍ଟପୂର୍ବ 1500 ବେଳକୁ ତୁମର ଆଞ୍ଚଳିକ ରାଜ୍ୟମାନଙ୍କର କଳା ସ୍ଥାପତ୍ୟ ଗୁଡ଼ିକୁ ପ୍ରସାର ହେଇଯାଇଥିଲା ବୋଲି କୁହାଯାଉଛି। ଏହି ଆଞ୍ଚଳିକ କଳା ଓ ଭାସ୍କର୍ଯ୍ୟ ଗୁଡ଼ିକ ମୁଖ୍ୟତଃ 6 ଭାଗରେ ବିଭକ୍ତ ଥିଲା। ଏଇ ଯେଉଁ ତୁମର ଆଞ୍ଚଳିକ ଯେଉଁ ମୁଁ ଏବେ କହିଲି କେଉଁ କେଉଁ ରାଜ୍ୟ ଗୁଡ଼ିକୁ ବା କେଉଁ କେଉଁ ଏରିଆ ଗୁଡ଼ିକୁ, ସେଇଗୁଡ଼ିକ ବିଷୟରେ ଆମେ ଏବେ ଡିଟେଲ୍ସରେ ଆଲୋଚନା କରିବା। ଫାଷ୍ଟ ଆମେ ଆଲୋଚନା କରିବା ତୁମର ସୁଲତାନୀ କଳା ଓ ଭାସ୍କର୍ଯ୍ୟ। ସୁଲତାନୀ କଳା ଓ ଭାସ୍କର୍ଯ୍ୟ ତୁମର ନିହାତି ଜାଣିବା ଆବଶ୍ୟକ, କାହିଁକିନା ଏଇଟା ତୁମର କ୍ୱେଶ୍ଚନର ପ୍ରାୟତଃ ଆସିଯାଏ ବେଳେବେଳେ। ଦେଖ ଏଇଠି କ'ଣ କହୁଛି ନା, ଅଷ୍ଟମ ଶତାବ୍ଦୀ ବେଳକୁ ମୁଲତାନ ଆରବମାନଙ୍କ ଅଧୀନ ହୋଇଯାଇଥିଲା। ତୁମେ ସମସ୍ତେ ଜାଣିଥିବ ତୁମର ଫାଷ୍ଟ ଯେଉଁ ଆରବମାନେ ଆକ୍ରମଣ କରୁଥିଲେ, ଏଇ ମୁଲତାନ ବା ସିନ୍ଧ ଉପରକୁ ତୁମର ଆକ୍ରମଣ କରୁଥିଲେ। ସେଥିପାଇଁ ସେ କ'ଣ କହୁଛି ନା, ଅଷ୍ଟମ ଶତାବ୍ଦୀ ବେଳକୁ ମୁଲତାନ ଆରବମାନଙ୍କ ଅଧୀନ ହେଲା। ସୁଲତାନ ଶାସନ ସମୟରେ ଇଲତୁତମିଶ ଏହାକୁ ସୁଲତାନୀ ଶାସନ ଅନ୍ତର୍ଭୁକ୍ତ କରିଥିଲେ। ଏଇ ଯେଉଁ ମୁଲତାନଟାକୁ ତୁମର ସୁଲତାନୀ ଶାସନ ଅନ୍ତର୍ଭୁକ୍ତ କିଏ କରିଥିଲେ ନା ତୁମର ଇଲତୁତମିଶ। ଏହି ସୁଲତାନୀ କଳା ଓ ଭାସ୍କର୍ଯ୍ୟର ନିଦର୍ଶନ ରୂପେ କେତେକ ଅଟ୍ଟାଳିକାମାନ ନିର୍ମାଣ ହୋଇଥିଲା। ଦେଖିବା ଯେ ତୁମର ସୁଲତାନୀ ଶାସନରେ କେଉଁ କେଉଁ ସବୁ ଅଟ୍ଟାଳିକା ଗୁଡ଼ିକ ତୁମର ବିଲ୍ଡ ହେଇଥିଲା। ସେଗୁଡ଼ିକ ହେଲା ସାମସୁଦ୍ଦିନ ମସଜିଦ, ତୁମର ବାହାୱାକ ମସଜିଦ, ଏହାପରେ ତୁମର ଅଷ୍ଟଭୁଜା ଆକୃତିର ମସଜିଦ ଏବଂ କୁତୁବ ମିନାର ମଧ୍ୟ ତୁମର ସେଇ ସମୟରେ ବିଲ୍ଡ ହେଇଥିଲା। ଏଇସବୁ କଳାକୃତି ତୁମର ଦେଖେଇଥିଲେ ସୁଲତାନ ମାନେ। ଦେଖିଦେବ ତୁମର ସେଇ ଟାଇମ୍ରେ ବେଶିକି ମାନେ ତୁମର ତିଆରି ହେଇଥିଲା କ'ଣ ନା ମସଜିଦ ଗୁଡ଼ା, ସାମସୁଦ୍ଦିନ ମସଜିଦ, ବାହାୱାଲ ହକ ମସଜିଦ ଏବଂ ଅଷ୍ଟଭୁଜା ଆକୃତିର ମସଜିଦ, ଏଗୁଡ଼ାକୁ ତୁମେ ଟିକେ ମନେ ରଖିଦେବ। ନେକ୍ସଟ ଦେଖିବା ଆମେ ବେଙ୍ଗଲୀ କଳା ଓ ସ୍ଥାପତ୍ୟ। ତୁମର ବେଙ୍ଗଲର କଳା ସ୍ଥାପତ୍ୟ କେମିତି ଥିଲା ତାକୁ ଆମେ ଆଲୋଚନା କରିବା। ଏଇଠି ଦେଖ କହୁଛି ସୁଲତାନୀ ଶାସନ ସମୟରେ ଆଞ୍ଚଳିକ ରାଜ୍ୟ ଭାବରେ ବେଙ୍ଗଲୀ କଳା ଓ ଭାସ୍କର୍ଯ୍ୟ କୌଣସି ଗୁଣରେ କମ୍ ନଥିଲା। ଦେଖିବା ଆମେ କ'ଣ କ'ଣ ସବୁ ତୁମର ସେଇ ସମୟରେ ବିଲ୍ଡ ହେଇଥିଲା ନା, ସୁଲତାନ ଜାଫର ଖାନ ଗାଜଙ୍କର ମସଜିଦ ଥିଲା ବେଙ୍ଗଲୀ କଳା ଓ ମାନେ ସ୍ଥାପତ୍ୟର ପ୍ରାରମ୍ଭିକ ନିଦର୍ଶନ। କ'ଣ କହୁଛି ନା, ସୁଲତାନ ତମର ଯେଉଁ ଥିଲେ ଜାଫର ଖାନ ଗାଜିଙ୍କର ମସଜିଦ ଥିଲା ବେଙ୍ଗଲୀ କଳା ଓ ସ୍ଥାପତ୍ୟର ପ୍ରାରମ୍ଭିକ ନିଦର୍ଶନ। ଅନ୍ୟ ବେଙ୍ଗଲୀ କଳାକୃତି ଗୁଡ଼ିକ ହେଲା ବେଙ୍ଗଲର ପାଣ୍ଡୁଆଠାରେ ଆଦିନା ମସଜିଦ।
ତ ବେଙ୍ଗଲର ଦୁଇଟା ଜିନିଷ ତୁମକୁ ମନେ ରଖିବା ପାଇଁ ପଡ଼ିବ। ବହୁତ ସାରା ଜିନିଷ ଦେଇଛି, କିନ୍ତୁ ମୁଁ ଦୁଇଟା ମେନ୍ ମେନ୍ ଜିନିଷକୁ ତୁମକୁ ଲେଖିକି ଦେଇଛି, କାହିଁକିନା ଯେହେତୁ ତୁମର ଏକ୍ଜାମ୍ ପାଖରେ ଅଛି। ତ ଲେଖିବ, ବେଙ୍ଗଲର କ'ଣ ଥିଲା ନା ତୁମର ଆଦିନା ମସଜିଦ୍ ଥିଲା ଏବଂ ଆଉ ଗୋଟିଏ କ'ଣ ଥିଲା ନା ତୁମର ଯେଉଁ କହୁଛି ଗାଜାଙ୍କର ମସଜିଦ୍। ଓକେ, ନେକ୍ସଟ ଦେଖିବା। ନେକ୍ସଟ କହୁଛି ଜନପୁର କଳା ସ୍ଥାପତ୍ୟ। ଜନପୁର ପିଲାମାନେ ସମସ୍ତେ ଜାଣିଛ, ତୁମର ଫିରୋଜ ଶାହ ତୋଗଲକ ଜନପୁରଟାକୁ ବିଲ୍ଡ କରିଥିଲେ। ଏଇଟାକୁ ମନେ ରଖିଦେବ ଏବେଠୁ ନା ଫିରୋଜ ଶାହ ତୋଗଲକ ଜନପୁର ନଗରକୁ ନିର୍ମାଣ କରିଥିଲେ। ତମେ ସମସ୍ତେ ଜାଣିଛ ଯେ ତୁମର ଫିରୋଜ ଶାହ ତୋଗଲକ ଜନପୁରଟାକୁ ନିର୍ମାଣ କରିଥିଲେ। 1349 ଖ୍ରୀଷ୍ଟାବ୍ଦରେ ଏହାକୁ ସୁଲତାନମାନଙ୍କ ଠାରୁ ସ୍ୱାଧୀନ ପାଇଲା। ଏଇ ଯେଉଁ ତୁମର 1349ରେ ତୁମର ଏଇ ଯେଉଁ ସେତେବେଳେ ତୁମ ଫିରୋଜ ଶାହ ତୋଗଲକ ବିଲ୍ଡ କରିଥିଲେ ଏଇ ସହରଟାକୁ, ଏଇଟା ସ୍ୱାଧୀନ କେବେ ହେଲା ପିଲାମାନେ ନା 1349। କ୍ୱେଶ୍ଚନ୍ ଆସିଯାଏ ଯେ ତୁମର ଜନପୁର କେବେ ତୁମର ସୁଲତାନମାନଙ୍କ ଠାରୁ ସ୍ୱାଧୀନ ପାଇଲା, ଲେଖିବ 1349ର। ତାପରେ କହୁଛି, ଏବଂ ସର୍କି ରାଜବଂଶ ସେଠାରେ ରାଜୁତି ଆରମ୍ଭ କଲା। ଯେତେବେଳେ ଏଇଟା ତୁମର ସୁଲତାନମାନଙ୍କ ପାଖରୁ ସ୍ୱାଧୀନ ହୋଇଗଲା, ସେଇ ଟାଇମ୍ର ତୁମର କିଏ ତୁମର ସେଇଠି ଶାସନ କଲେ ନା ସର୍କି ରାଜବଂଶ ସେଇଠି ଶାସନ କରିବା ଆରମ୍ଭ କଲେ। ତେଣୁ ଏଇ ରାଜ୍ୟର କଳା ଓ ଭାସ୍କର୍ଯ୍ୟକୁ ସାର୍କି କଳା ଓ ଭାସ୍କର୍ଯ୍ୟ ମଧ୍ୟ କହନ୍ତି। ଏଇ ଯେଉଁ ଜନପୁର କଳା ସ୍ଥାପତ୍ୟକୁ ଆଉ କ'ଣ କହନ୍ତି ନା ତୁମର ସାର୍କି କଳା ଭାସ୍କର୍ଯ୍ୟ ମଧ୍ୟ କହନ୍ତି। ଅଟ୍ଟାଳିକା, ଦେବିକା ମସଜିଦ୍, ଟାଙ୍ଗିରି ମସଜିଦ୍, ଲାଲ ଦରୱାଜା ମସଜିଦ୍ ଏହି କଳା ଓ ଭାସ୍କର୍ଯ୍ୟର ନିଦର୍ଶନ ଅଟେ। ଏଇ ଯେଉଁ ଜନପୁରରେ ତୁମର କ'ଣ କ'ଣ ପ୍ରସିଦ୍ଧ ଥିଲା ନା ଦେଖିବ ତୁମର ଟାଙ୍ଗିରି ମସଜିଦ୍ ଏବଂ ଲାଲ ଦରୱାଜା ମସଜିଦ୍, ଏଗୁଡ଼ା ସବୁ ତୁମର ଫେମସ୍ ଥିଲା ହେଉଛି ଜନପୁରର। ଏବେ ଆମେ ମାଲୱା ଉପରେ ଟିକେ ଆଲୋଚନା କରିଦେବା। ମାଲୱା କଳା ସ୍ଥାପତ୍ୟ କ'ଣ ଥିଲା? ସୁଲତାନୀ ଶାସନ ସମୟରେ ମାଲୱା ଅଞ୍ଚଳ ରାଜ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଥିଲା। ଯେତେବେଳେ ତୁମର ସୁଲତାନୀ ଶାସନ ଚାଲିଥିଲା, ସେଇ ସମୟରେ ଏଇ ମାଲୱାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ହିନ୍ଦୁ ଶାସକ ଶାସନ କରୁଥିବା ସମୟରେ ଏହାର ରାଜଧାନୀ ଥିଲା ଧର। ଯେତେବେଳେ ତୁମର ହିନ୍ଦୁମାନେ ଶାସନ କରୁଥିଲେ ଏଇ ମାଲୱାଟାକୁ, ସେତେବେଳେ ଏହାର କ୍ୟାପିଟାଲ ଥିଲା ଧର। ଏବଂ ମୁସଲମାନ ଶାସନ କରୁଥିବା ସମୟରେ ଏହାର ରାଜଧାନୀ ଥିଲା ମାଣ୍ଡୁ। ଯେତେବେଳେ ମୁସଲମାନମାନେ ମାଲୱାକୁ ତୁମର ଶାସନ କଲେ, ସେତେବେଳେ ତାର ନାଁ ହେଇଗଲା କ'ଣ ନା ମାଣ୍ଡୁ। ଏହି ମାଲୱାର କଳା ଓ ସ୍ଥାପତ୍ୟ ନିଦର୍ଶନ ରୂପେ ମାଣ୍ଡୁର ଲାଟ ମସଜିଦ୍ ତୁମର ପ୍ରସିଦ୍ଧ ଥିଲା। ଏଇଟା ଟିକେ ମନେ ରଖିଦେବ, ମାଣ୍ଡୁର ଯେଉଁ ତୁମର ଲାଟ ମସଜିଦ୍ ଥିଲା, ତୁମର ସେଇ ସମୟର ମୁଖ୍ୟ କଳା ସ୍ଥାପତ୍ୟ ଉପରେ ଏଇଟାକୁ ଦର୍ଶାଯାଉଥିଲା। ତାପରେ ଦେଖ, ବାଜ ବାହାଦୁର ମସଜିଦ୍, ହିନ୍ଦୋଳା ମହଲ, ତାପରେ ଦେଇଛି ଜାହାଜ ମହଲ, ରାଣୀ ରୂପମତୀ ମହଲ ତୁମର ଅନ୍ୟତମ ଥିଲା। ଏଇ ମାଲୱାର କଳା ସ୍ଥାପତ୍ୟ ଗୁଡ଼ିକ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ତୁମେ ଏଗୁଡ଼ାକୁ ଡିଟେଲ୍ସର ଯାଇକି ମନେ ରଖିବ ଯେ ତୁମର ବାଜ ବାହାଦୁର ମସଜିଦ୍ ଥିଲା, ହିନ୍ଦୋଳା ମସଜିଦ୍ ଥିଲା, ଜାହାଜ ମହଲ ଥିଲା, ରାଣୀ ରୂପମତୀ ମହଲ ଥିଲା, ଏଗୁଡ଼ାକୁ ତୁମେ ଟିକେ ସବୁ ମନେ ରଖିବ। ତାପରେ ଦେଖ ଦେଇଛି କ'ଣ ନା ଗୁଜୁରାଟୀ କଳା ଓ ସ୍ଥାପତ୍ୟ। ଗୁଜୁରାଟର କଳା ସ୍ଥାପତ୍ୟ କ'ଣ ଥିଲା ଟିକେ ଦେଖିବା ନା ଆଲାଉଦ୍ଦିନ ଖିଲିଜିଙ୍କ ମୃତ୍ୟୁ ପରେ ଗୁଜୁରାଟୀ କଳା ଓ ସ୍ଥାପତ୍ୟ ବିକାଶ ଘଟିଥିଲା। ଯେତେବେଳେ ସେଇ ଏରିଆଟାକୁ ତୁମର ଗୁଜୁରାଟଟାକୁ ଆଲାଉଦ୍ଦିନ ଖିଲିଜି କ୍ୟାପଚର କରିକି ରଖିଥିଲେ, ସେତେବେଳେ ତୁମର କୌଣସି ପ୍ରକାରର ତୁମର କଳା ସ୍ଥାପତ୍ୟ ବା ଆର୍ଟ ଆଣ୍ଡ ଆର୍କିଟେକ୍ଚର ଡେଭଲପ୍ ହେଇପାରିନଥିଲା। ଆଫ୍ଟର ତୁମର ଆଲାଉଦ୍ଦିନ ଡେଥ୍ଙ୍କ ପରେ ତୁମର ଏଇ ଗୁଜୁରାଟର କଳା ସ୍ଥାପତ୍ୟର ବିକାଶ ଘଟିଛି। ଗୁଜୁରାଟର ପ୍ରସିଦ୍ଧ ରାଜା ଅହମ୍ମଦ ଶାହା ଏହି କଳା ସ୍ଥାପତ୍ୟର ନିଦର୍ଶକ ରୂପେ ଅହମ୍ମଦାବାଦ ସହର ନିର୍ମାଣ କରିଥିଲେ। ତ ତୁମର ଗୁଜୁରାଟର ଯେଉଁ ଅହମ୍ମଦାବାଦ ରହିଛି, ସେଇଟାକୁ କିଏ ତୁମର ମାନେ ନିର୍ମାଣ କରିଥିଲେ ନା ତୁମର ପ୍ରସିଦ୍ଧ ରାଜା ଅହମ୍ମଦ ଶାହା, ସେ ସେଇ ସହରଟାକୁ ତୁମର ନିର୍ମାଣ କରିଥିଲେ। ତାପରେ ଦେଖ, କାଠରେ ନିର୍ମିତ ଅଟ୍ଟାଳିକା ଥିଲା ଗୁଜୁରାଟୀ ଶୈଳୀର ମୁଖ୍ୟ ନିଦର୍ଶନ। କାଠରେ ବିଭିନ୍ନ ପ୍ରକାର ଅଟ୍ଟାଳିକା ସେମାନେ ସବୁ ନିର୍ମାଣ କରୁଥିଲେ। ସେଗୁଡ଼ା ତ ଏବେ ପ୍ରିଜର୍ଭ ହେଇକି ନାହିଁ, ସେଇଟା ଧ୍ୱଂସ ପାଇଗଲାଣି। ତଥାପି ବି ତୁମେ ଦେଖିବ ପିଲାମାନେ, ଗୁଗୁଲରେ ଯାଇକି ମାରିକି ଗୁଜୁରାଟୀ ତୁମର ଯେଉଁ କାଠର ନିର୍ମିତ କଳା ଦେଖିଥିବ, ଉଡ୍ ତୁମର ଯେଉଁ ମାରିକି ଦେଖିଦେବ, ଉଡ୍ ଆର୍କିଟେକ୍ଚର ତୁମର ମାରିଦେବ, ଆସିଯିବ, ବଢ଼ିଆ ବଢ଼ିଆ ଜିନିଷ ସବୁ ତୁମେ ଦେଖିପାରିବ। ଅନ୍ୟ ଜଣେ ରାଜା ହେଲେ ତୁମର ମହମ୍ମଦ ବେଘରା। ଗୁଜୁରାଟର ଆଉ ଜଣେ ରାଜା ଥିଲେ କିଏ ନା ତୁମର ମହମ୍ମଦ ବେଘରା। ମହମ୍ମଦ ବେଘରାଙ୍କ ଦ୍ୱାରା କ'ଣ ନିର୍ମିତ ହୋଇଥିଲା ନା ଚମ୍ପାନେର ପ୍ରସିଦ୍ଧ ଜାମା ମସଜିଦ୍। ବୁଝିହେଲା? ଏଇଟାକୁ ଟିକେ ଦେଖିବ। ଜାମା ମସଜିଦ୍ ଏଇ ଗୁଜୁରାଟୀ ଶୈଳୀର ତୁମର ମହାନ ନିଦର୍ଶନ ଥିଲା। ଏଗୁଡ଼ାକୁ ଟିକେ ଡିଟେଲ୍ସରେ ତୁମେ ପଢ଼ିଦେବ। ତାପରେ ଦେଖ, ମେନ୍ ଯେଟାକି ରହିଛି କାଶ୍ମୀର କଳା ଓ ସ୍ଥାପତ୍ୟ। ସୁଲତାନୀ ଶାସନ ସମୟରେ କାଶ୍ମୀର ସୁଲତାନୀ ମାନେ ତୁମର ଯେଉଁ ଯେତେବେଳେ ସୁଲତାନୀ ଶାସନ ଆରମ୍ଭ ହେଇଥିଲା, ସେଇ ସମୟରେ ତୁମର କାଶ୍ମୀର କଳା ସ୍ଥାପତ୍ୟ ମଧ୍ୟ ଇମ୍ପୋର୍ଟାଣ୍ଟ ଥିଲା।
କ'ଣ କହୁଛି ଦେଖ, ସୁଲତାନୀ ଶାସନ ସମୟରେ କାଶ୍ମୀରର ସୁଲତାନ ଉଭୟ ହିନ୍ଦୁ ଓ ମୁସଲମାନମାନଙ୍କର କଳା ଓ ସ୍ଥାପତ୍ୟ ଶୈଳୀକୁ ଅନୁସରଣ କରୁଥିଲେ। ସେଠି ମାନେ ତୁମର ମିଶିକି ହେଉଥିଲା, ମିକ୍ସଚର ହେଇଯାଉଥିଲା ଗୋଟେ, ମାନେ ହିନ୍ଦୁ ଆଉ ମୁସଲମାନମାନଙ୍କର ମିଶିକି ଆର୍କିଟେକ୍ଚର ଗୋଟେ ବନାଯାଉଥିଲା। ସେଠି ବି ଦେଖ ପିଲାମାନେ, କହୁଛି କାଠ ଓ ପଥରରେ ନିର୍ମିତ ଶୈଳୀକୁ ବିଶେଷ ତୁମର ଆକର୍ଷଣ ଦେଇଥିଲେ। ମାନେ ତୁମର ଗୁଜୁରାଟରେ ଖାଲି କାଠର ତୁମର ଆର୍ଟ ଆର୍କିଟେକ୍ଚର ବିଲ୍ଟ ହେଉନଥିଲା, ତୁମର କାଶ୍ମୀରରେ ମଧ୍ୟ ହିନ୍ଦୁ ଏବଂ ମୁସଲମାନ ଉଭୟ କାଠ ଓ ପଥରରେ ମିଶେଇକି ସେମାନେ ଗୋଟିଏ ତୁମର ସୌଧମାନ ନିର୍ମାଣ କରୁଥିଲେ। କାଠ ପଥରରେ ନିର୍ମିତ ପ୍ରାସାଦ, ଅଟ୍ଟାଳିକା, ମସଜିଦ ଆଦି ଥିଲା କାଶ୍ମୀର ଶୈଳୀର ତୁମର ବିଶେଷତା। ଶ୍ରୀନଗରର ମେଦନୀ ମସଜିଦ ଓ ଜାମା ମସଜିଦ ଏହାର ଶ୍ରେଷ୍ଠ କଳାକୃତି ଥିଲା। ଆକୁ ଟିକେ ତୁମେ ଯାଇକି ପଢ଼ିଦେବ, ମନେ ରଖିଦେବ, ନହେଲେ ତାକୁ ଟିକେ ପଢ଼ିଦେବ। ଓକେ, ନେକ୍ସଟ ଦେଖିବା। ଏବେ ଦେଖ, ଆମେ ଆଲୋଚନା କରିବା ବାହମନୀ ଓ ବିଜୟନଗର କଳା ସ୍ଥାପତ୍ୟ। ଏଇଟା ତୁମର ଇମ୍ପୋର୍ଟାଣ୍ଟ ରହେ, କାହିଁକିନା ଏଥିରୁ ସର୍ଟ କ୍ୱେଶ୍ଚନ୍ ପ୍ରାୟ ଆସିଯାଏ। କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ଲେଖିଲେ ତ ତୁମକୁ ସବୁଗୁଡ଼ା ଲେଖିବା ପାଇଁ ପଡ଼ିବ, ଗୁଜୁରାଟ, ମାଲୱା, ଯେତେ ସବୁ ଆମେ ଆଲୋଚନା କଲେ, କାଶ୍ମୀର, ସବୁକୁ ଲେଖିବା ପାଇଁ ପଡ଼ିବ। କିନ୍ତୁ ସର୍ଟ କ୍ୱେଶ୍ଚନ୍ ପ୍ରାୟ ଏଇଠୁ ଟିକେ ଆସିଯାଏ। ଯେତିକି ପିଲାମାନେ ଆମେ ଆଲୋଚନା କରୁଛୁ, ତୁମେ ତାକୁ ଡିଟେଲ୍ସ ଯାଇକି ପଢ଼, ବାର ବାର ଭିଡ଼ିଓକୁ ଦେଖ, ତାହେଲେ ଯାଇକି ତୁମର ମନେ ରହିଯିବ। ଏକ୍ଜାମ୍ ଯେହେତୁ ପାଖରେ ଅଛି, ଯେତେବେଳେ ବି ଦେଖୁଛ ଭଲକି ଭିଡ଼ିଓଟାକୁ ମନ ଦେଇକି ଦେଖ, ତୁମେ ଆରାମସେ ବୁଝିପାରିବ। ଏଇଠି ଦେଖ, ବାହମନୀ ଓ ବିଜୟନଗର କଳା ସ୍ଥାପତ୍ୟ କ'ଣ ଦେଇଛି ନା, ଆଞ୍ଚଳିକ ରାଜ୍ୟ ଭାବରେ ବାହମନୀ ଓ ବିଜୟନଗର ରାଜ୍ୟ ନିଜର ସ୍ୱତନ୍ତ୍ରତା କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ସୁଲତାନମାନଙ୍କ ସମୟରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଯେତେବେଳେ ସୁଲତାନୀ ଶାସନ ଚାଲିଥିଲା, ସେଇ ସମୟରେ ହିଁ ତୁମର ବାହମନୀ ବିଜୟନଗର ସ୍ଥାପନ ହେଇଥିଲା, ତୁମେ ସମସ୍ତେ ଜାଣିଛ। ତ ସେଇ ସମୟରେ ହିଁ ତୁମର ଏଇ କଳା ସ୍ଥାପତ୍ୟ ବାହମନୀ ଆଉ ବିଜୟନଗରର ତୁମର ଡେଭଲପ୍ ହେଇଥିଲା। ବିଜୟନଗର ମୁଖ୍ୟତଃ ହିନ୍ଦୁ କଳା ସ୍ଥାପତ୍ୟ ଥିବାବେଳେ, ବିଜୟନଗରଟା ଯେହେତୁ ତୁମର ହିନ୍ଦୁ ରାଜାମାନେ ଶାସନ କରୁଥିଲେ, ସେଥିପାଇଁ ସେଠି ତୁମର ହିନ୍ଦୁ କଳା ସ୍ଥାପତ୍ୟ ଦେଖିବାକୁ ମିଳୁଥିଲା। ବାହମନୀ ରାଜ୍ୟ ତୁମର ମୁସଲମାନ କଳା ଓ ସ୍ଥାପତ୍ୟର ନିଦର୍ଶନ ଥିଲା। ଏଇଠି ଦେଖ କ'ଣ କହୁଛି ନା, ବିଜୟନଗର ହିନ୍ଦୁ କଳା ସ୍ଥାପତ୍ୟ ଗୁଡ଼ିକ ହେଲା ତୁମର କଲ୍ୟାଣ ମଣ୍ଡପ, ହଜାରୀ ଖମ୍ବା ବିଶିଷ୍ଟ ମଣ୍ଡପ, ବିଠଳା ମନ୍ଦିର ଏବଂ ତୁମର ହଜାରୀ ମନ୍ଦିର। ବିଠଳା ମନ୍ଦିରଟା ତୁମେ ଜାଣିଥିବ ପିଲାମାନେ। ତାପରେ ଦେଖ, ଏବଂ ବାହମନୀ ସୁଲତାନମାନଙ୍କର ସ୍ଥାପତ୍ୟ ମଧ୍ୟରେ ଗୁଲବର୍ଗର ତୁମର ଜାମି ମସଜିଦ ଆଉ ଦେଇଛି ଚାରମିନାର ତାଙ୍କର ପ୍ରସିଦ୍ଧ ଥିଲା। ଏତିକି କଥା, ଆକୁ ତୁମେ ଟିକେ ପଢ଼ିଦେବ ଏବଂ ଆକୁ ସବୁ ମନେ ରଖିବା ପାଇଁ ଚେଷ୍ଟା କରିବ ଯେ କେଉଁ ରାଜ୍ୟର କେଉଁ ମନ୍ଦିର, କେଉଁ ମସଜିଦ ତୁମର ବିଲ୍ଟ ହେଇଥିଲା ଏବଂ କିଏ ବିଲ୍ଟ କରିଥିଲେ। ବିଭିନ୍ନ ରାଜାମାନଙ୍କ ନାଁ ମଧ୍ୟ ଆମେ ନେଲୁ। ତୁମେ ତାକୁ ଡିଟେଲ୍ସରେ ଯାଇକି ପଢ଼ିବ ଆଉ ତାକୁ ମନେ ରଖିବ ପିଲାମାନେ। ଯାହାର କିଛି ଡାଉଟ୍ ଅଛି, ମୋତେ କମେଣ୍ଟରେ ଜଣାଇବ। ଯଦି ଆଉ ହେଇପାରିବ, ଆଉ ଗୋଟେ ଦୁଇଟା ଭିଡ଼ିଓ ତୁମର ଏଇ ଥାର୍ଡ଼ ସେମିଷ୍ଟାର ଉପରେ ପିଲାମାନେ ମୁଁ ବନେଇବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ଯଦି ଭଲ ଲାଗେ ପିଲାମାନେ, ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। Thanks for watching.